ପରିସଂଖ୍ୟାନର ପ୍ରସ୍ତୁତି, ବ୍ୟବହାର ଏବଂ ପାଇଁ ଗୋଟେ ଜାଗୃତି ଆଣିବା ଏହାର ଉଦ୍ଦେଶ୍ୟ।
ସାର୍, ଯୋଉ ପଲିସି ଆସିବ, ଡାଟା ଡିସେମିନେସନ ପଲିସି, ସେ ପଲିସି କ'ଣ, ସେଥିରେ କ'ଣ ରହିବ?
ଷ୍ଟାଟିଷ୍ଟିକାଲ ଡାଟା ଡିସେମିନେସନ ପଲିସି ବା ସେଇଟା ହେଉଛି ଅଫିସିଆଲ ଷ୍ଟାଟିଷ୍ଟିକ୍ସର ଡାଟା ଡିସେମିନେସନ ପଲିସି। ସେଇଟା ଗୋଟେ ରୂପରେଖ ତିଆରି ହେଇଛି। ସେ ଡାଟା ଡିସେମିନେସନ ପଲିସି ନିକଟ ଭବିଷ୍ୟତରେ ଆସିବ ଏବଂ ତାର ଉଦ୍ଦେଶ୍ୟ ହେଉଛି ଯେ ଡାଟା ଡିସେମିନେସନକୁ, ଯେଉଁ ଡାଟାଟାକୁ ଆମେ କଲେକ୍ଟ କରୁଛୁ, ତାକୁ ବିଶ୍ଳେଷଣ କରୁଛୁ ଏବଂ ତାର ସାରାଂଶ ଯେଉଁଟା ବାହାରୁଛି, ସେଇଟା କିଭଳି ଯେଉଁମାନେ ଡାଟାର ବ୍ୟବହାର କରି ସେମାନଙ୍କ ପାଖରେ ପହଞ୍ଚି ପାରିବ ସମୟ ଅନୁସାରେ ଏବଂ ଗୋଟେ ଫିକ୍ସ ଡେଡ୍ ଲାଇନରେ ପହଞ୍ଚି ପାରିବ ଏବଂ ବିନା ଅସୁବିଧାରେ, ବାଧାବିଘ୍ନରେ ପହଞ୍ଚି ପାରିବ, ସେଇଟା ହେଉଛି ତାର ଉଦ୍ଦେଶ୍ୟ।
କଣ?
ସାର୍, ଆଗାମୀ ଦିନ କ'ଣ ଆଭିମୁଖ୍ୟ ଅଛି ଷ୍ଟାଟିଷ୍ଟିକ୍ସ?
ଷ୍ଟାଟିଷ୍ଟିକ୍ସକୁ ଲୋକାଭିମୁଖୀ କରିବାର ଆବଶ୍ୟକତା ଅଛି ଏବଂ ଷ୍ଟାଟିଷ୍ଟିକ୍ସର ଯେଉଁ ୟୁଜ୍କୁ ବ୍ୟାପକ କରିବାର ଆବଶ୍ୟକତା ଏବଂ ଷ୍ଟାଟିଷ୍ଟିକ୍ସର ଯେଉଁ ଗଣତାନ୍ତ୍ରିକ ପ୍ରୋସେସରେ ଷ୍ଟାଟିଷ୍ଟିକ୍ସର ଯେଉଁ ରୋଲ୍ ଅଛି, ତାକୁ ଆହୁରି ବ୍ୟାପକ କରିବା।
ସାର୍, ଆଜି 16 ସାର୍, 16ଟି ଜିଲ୍ଲାର ଆଜି ତଥ୍ୟ, ସେଥିରେ କ'ଣ?
ସେଥିରେ ଜିଲ୍ଲାର ଆଡମିନିଷ୍ଟ୍ରେଟିଭ ତଥ୍ୟ ରହିଛି, ଜିଲ୍ଲାର ଏଜୁକେସନ ଉପରେ, ଏଗ୍ରିକଲଚର ଉପରେ, ଇନଫ୍ରାଷ୍ଟ୍ରକ୍ଚର ଉପରେ, ସବୁ ଫରେଷ୍ଟ ଉପରେ, ଏଗ୍ରିକଲଚର ଉପରେ ତାକୁ।
ଡେ ଭାବରେ ପାଳନ କରୁ। ଏଇଟା ନ୍ୟାସନାଲି ସମସ୍ତେ କରନ୍ତି। ଆମର ଷ୍ଟେଟରେ ମଧ୍ୟ ଆମର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ବିଭାଗ ତରଫରୁ ଆମେ ଆଜି ଏଇଟା ପାଳନ କରିଥିଲୁ। ଏଇଥିରେ ଆମେ କି ସ୍ପିକର ହିସାବରେ Ex Secretary of Ministry of Statistics and Program Implementation Shri Praveen ଶ୍ରୀବାସ୍ତବକୁ ଆମନ୍ତ୍ରଣ ଦେଇଥିଲୁ। ଆଉ ଆମର ଫିଲ୍ଡରୁ ସବୁ ଷ୍ଟାଫ, ସବୁ ଅଫିସର୍ସ ଆସିଥିଲେ ଆଉ ସେମାନେ ଏଥିରେ ଭାଗ ନେଇଥିଲେ। ଆଜି ଆମେ ଆମର ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବୁକ୍ସ ର ଉନ୍ମୋଚନ କଲୁ। ଆମର ସେଇଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଦେଇଥିଲେ, କିନ୍ତୁ ସେ ଫିଜିକାଲି ଯେହେତୁ ଦିଲ୍ଲୀରେ ଅଛନ୍ତି, ଆସିପାରିନଥିଲେ, କିନ୍ତୁ ତାଙ୍କର ଅଭିଭାଷଣ ଆମେ ସମସ୍ତଙ୍କୁ ଶୁଣେଇଲୁ। ଆଉ ତତ୍ ସହିତ ଆମେ ଆଜି ଆମର ୱାର୍ଲଡ ବ୍ୟାଙ୍କର ଗୋଟେ ପ୍ରୋଜେକ୍ଟ ଆମେ କରୁଛୁ ଯେ ଯୋଉଥିରେ ଆମର ପ୍ରମୁଖ ଯୋଉ ଜିନିଷ ହଉଛି, ସେଇଥିରେ ଆମେ ଗୋଟିଏ ତ ଆମର ଯେତେ ଡେଟା ଅଛି ତାକୁ କୋଉ ହିସାବରେ ଆମେ ଡିଜିଟାଇଜ କରିପାରିବା, ଦ୍ୱିତୀୟ ହଉଛି ତାର କ୍ୱାଲିଟି କେମିତି ଇମ୍ପ୍ରୁଭ କରିପାରିବା, ତୃତୀୟ ହଉଛି ଯୋଉ ବି ଡେଟାରେ ବର୍ତ୍ତମାନ ଗ୍ୟାପ୍ ଅଛି, ସେଇ ଗ୍ୟାପକୁ କେମିତି ଆଇଡେଣ୍ଟିଫାଏ କରିକିରି ଆମେ ଗ୍ୟାପକୁ ଫିଲ୍ଅପ୍ କରିପାରିବା। ତାପରେ ଯେତେ ବି ୟୁଜର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କେମିତି ଆଉ ହିସାବରେ ଏଙ୍ଗେଜମେଣ୍ଟ କରିପାରିବୁ ଆଉ କୋଉ କୋଉ ଇନଷ୍ଟିଟ୍ୟୁସନ୍ସ ଯୋଉ ବି ଅଛି, ତାକୁ ଆମେ କେମିତି ଷ୍ଟ୍ରେନ୍ଥେନ୍ କରିପାରିବା। ଆମେ ଗୋଟେ ଡେଟା ଡିସେମିନେସନ ପାଇଁ ପଲିସି ମଧ୍ୟ ଆଣୁଛୁ ଖୁବ ଶୀଘ୍ର। ସମସ୍ତଙ୍କୁ ଆମେ ଆହ୍ୱାନ ଦେଲୁ ଯେ ଡେଟା ଆଜିକାଲି ନେକ୍ସଟ ବିଗ୍ ଥିଙ୍ଗ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଡିସିସନ ମେକିଂରେ ତାର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେଇଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେଲୁ ଯେ ଡେଟାକୁ କୋଉ ହିସାବରେ ଆମେ ଆଉ ରୋବଷ୍ଟ କରିବା ଆଉ ରିଲାଏବଲ କରିବା ଆଉ ଏକଦମ ଲେଟେଷ୍ଟ କରେକ୍ଟ ଡେଟା କେମିତି ଆମେ କରିପାରିବା, ତା ପାଇଁ ଆମେ ସମସ୍ତେ ତତ୍ପର ହେବା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।